ଆଜି ସାରା ଓଡ଼ିଶାର ଗୋଟେ ବିଶେଷ କ୍ଷତି ହେଲା। ସେ ଗୋଟେ ଜନମାନସର ନେତା ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଇଥର ଥିଲେ, ଝାରସୁଗୁଡ଼ା ଜିଲ୍ଲାର ଗୌରବ ଥିଲେ। ଆଜି ସରକାର ତରଫରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର ମଧ୍ୟ ଦିଆଗଲା ଏବଂ ନିଜେ ଜିଲ୍ଲାପାଳ, SP ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସରକାରଙ୍କ ତରଫରୁ ଆସିଛି ରିପ୍ରେଜେଣ୍ଟ କରିକି ଏବଂ ଆଜି ମୁଁ ଏ ଖବର ପାଇଲା ପରେ ଅତ୍ୟନ୍ତ ମର୍ମାହତ ଏବଂ ଏଇ ଦୁଃଖ ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ପରିବାର ବର୍ଗଙ୍କୁ କିପରି ସାହସ ଦେବେ ଏବଂ ଏଇ ଯେଉଁ ଦୁଃଖ ସମୟଟା କିଭଳି କଟିବ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି। ଏହା କେବଳ ଯେ ଆମର ଝାରସୁଗୁଡ଼ା ଜିଲ୍ଲାର କ୍ଷତି ନୁହଁ, ସାରା ଓଡ଼ିଶାର କ୍ଷତି।
ହେମାନନ୍ଦ ବିଶ୍ୱାଳ ଆମର ଗୋଟେ ଏନ୍ତା ନେତା ଥିଲେ, ଆମେ ତାଙ୍କର ମୂଳରୁ, ତାଙ୍କ ରାଜନୀତିର ମୂଳ ପ୍ରାରମ୍ଭରୁ ତାଙ୍କର ସାଙ୍ଗେ ଆମେ ରହିକରି ତାଙ୍କୁ ବିଭିନ୍ନ ଇଲେକ୍ସନରେ ଜୟଯୁକ୍ତ କରେଇକରି ତାକୁ ଶେଷରେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ଲାଗି ଆମର ପ୍ରତିଜ୍ଞାବଦ୍ଧ ଥିଲା। ଧନ୍ୟ ସେ ହେମାନନ୍ଦ ବିଶ୍ୱାଳ, ସେ ଆମର ଏଇ ଅଞ୍ଚଳର ଦୀପ ବୋଲି କୁହାଯାଇପାରେ। ଆମେ ତାକୁ ଆଗରୁ କହୁଛୁଁ, ଆମର ଏଇ ଅଞ୍ଚଳକୁ ପଶ୍ଚିମ ଓଡ଼ିଶାର ଲୟକରା ବୋଲି କେହି ଯଦି ନିଜେ ଥିଲେ, ଏଇ ହେମାନନ୍ଦ ବିଶ୍ୱାଳ ହିଁ ତାଙ୍କର ମାଧ୍ୟମରେ ଲୟକରା ନିର୍ବାଚନ ମଣ୍ଡଳୀର ବହୁତ କିଛି ନାମ ହୋଇଛି।
ହେମାନନ୍ଦ ବିଶ୍ୱାଳ ମୋର ପୂଜ୍ୟ ଗୁରୁ ଥିଲେ, ରାଜନୀତିକ ଗୁରୁ ଥିଲେ। ସେ ହିଁ ମୋତେ ବିଧାୟକ କରିବାରେ ତାଙ୍କର ମୁଖ୍ୟ ହାତ ଥିଲା। ତାଙ୍କର ବିୟୋଗରେ ଆମକୁ ମାନଙ୍କୁ, ତାଙ୍କର ସପୋର୍ଟରମାନଙ୍କୁ ବହୁତ ବଡ଼ ଧକ୍କା ଲାଗିଛି। ସେ ସର୍ବଭାରତୀୟ ସ୍ତରରେ ଆଦିବାସୀ ନେତା ଥିଲେ ଆଉ ମୁଖ୍ୟମନ୍ତ୍ରୀ ଥିଲେ, ସାଂସଦ ଥିଲେ, କିନ୍ତୁ ସବୁଥିରୁ ବଡ଼ କଥା ହେଲା ସେଇଭଳି ଜଣେ ବ୍ୟକ୍ତିତ୍ୱ ଆମକୁ ନାଇଁ ମିଲନ୍।
ଶ୍ରୀ ହେମାନନ୍ଦ ବିଶ୍ୱାଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ବିଶିଷ୍ଟ ରାଜନେତା ଥିଲେ। ଝାରସୁଗୁଡ଼ା ଜିଲ୍ଲାର ବରେଣ୍ୟ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ଏ ଅଞ୍ଚଳରେ ଏ ଅଞ୍ଚଳର ଅଞ୍ଚଳବାସୀଙ୍କ ସେବା କରିବା ପାଇଁ, ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରୁଥିଲେ। ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଉଥିଲେ, ସାହାଯ୍ୟ କରୁଥିଲେ। ଆଜି ତାଙ୍କର ପରଲୋକରେ ସମସ୍ତେ ମର୍ମାହତ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ ମୁଁ ଏବଂ SP ମହୋଦୟ ଉପସ୍ଥିତ ହେଇଛୁ। ତାଙ୍କୁ ଗାର୍ଡ଼ ଅଫ୍ ଅନର ଦିଆଯାଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଶେଷ ସମ୍ମାନ ଆମେ ଜଣାଇଛୁ।
ଦେଖନ୍ତୁ, ହେମାନନ୍ଦ ବିଶ୍ୱାଳ ଗୋଟେ ଲେଜେଣ୍ଡାରୀ ପଲିଟିସିଆନ୍। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶା ପାଇଁ ବହୁତ ଦୁଃଖର ଦିନ ଆଜି। ବହୁତ ବଢ଼ିଆ ପଲିଟିସିଆନ୍ ଥିଲେ। ତାଙ୍କ ଭଳିଆ ପଲିଟିସିଆନ୍, ପଲିଟିକ୍ସରେ ରୁଚି ରଖିବା ଆଉ ଲୋକଙ୍କ ପାଇଁ କାମ କରିବା ଲୋକ ମୋ ନଜରରେ ଏବେ କେହି ନାହାନ୍ତି। ସ୍ପେଶାଲି କଂଗ୍ରେସ ଫ୍ୟାମିଲି ଯଦି ଆମେ କହିବୁ, ଆମେ ଆଜି ଲାଗୁଛି ଆମେ ପିତୃହରା ହେଇଯାଇଛୁ।
ଚେୟାରମ୍ୟାନ୍ ସେ ତ ମାଷ୍ଟର ଥିଲେ କିନମରା ହାଇସ୍କୁଲରେ। ବୋଲେ ସେମାନଙ୍କୁ ସେ ଯେତେବେଳେ ଚେୟାରମ୍ୟାନ୍ ଇଏ ହେଲା, ସେତିକି ବେଳେ ମୋର ନେକେ ଗଲେ ସେ, ଆମେ କଥାବାର୍ତ୍ତା ଲାଗଲୁ ଆଉ ଯେ ମକେ ଜିତେଇ ପାରବ କି ନି ପାର, ଯଦି ଜିତାବ ବୋଲେ ତ ମୁଇଁ ଇସ୍ତଫା ନି ଦିଏ ସ୍କୁଲରୁ। ସେତ୍କି ବେଳେ ସେ କହିଲେ ବୋଲେ ମୁଇଁ ବୋଲେ ସିଓର ଜିତାମୁ ଚେୟାରମ୍ୟାନ୍ରେ। ଚେୟାରମ୍ୟାନ୍ କରିକିରି ତାକେ MLA ନେକେ ଫେର୍ ନେଇକିରି ଠୁଡ଼କା ଦେଲୁ। MLA ନୁ ମନ୍ତ୍ରୀ ଫେର୍ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେ, ତାରପରେ ମୁଖ୍ୟମନ୍ତ୍ରୀ ହେଲେ। ଆଉ ଆମର ଅଞ୍ଚଳର ଏଇ ଲେକରା ନିର୍ବାଚନ ଛାଡ଼ି ସେ ବାମରା ଠାନୁ ରୋଡ଼ ରାସ୍ତା ଇ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, କାହିଁ ଆଉ ସାଇକେଲନୁ ଉତରବା ଲାଗି ଆଉ ଜାଗା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।